ଆମ ଓଡ଼ିଶାରେ ଯେଉଁ ପାଚିଲା ତେନ୍ତୁଳି ବି ମିଳେ, ସିଏ ବି ଖଟା ଥାଏ, କିନ୍ତୁ ଏ ବିଲକୁଲ ଖଟା ନାହିଁ, ପୁରା ମିଠା। Hello friends, welcome back to my channel ଖାଣ୍ଟି ଓଡ଼ିଆ ଫ୍ୟାମିଲି। ଆଉ ଏବେଠୁ ମାନେ ଏଠି ଶୀତ ତ ପଡ଼ିଗଲାଣି, ଦେଖିପାରୁଥିବେ ମୁଁ ଜ୍ୟାକେଟ୍ ପିନ୍ଧିକି ବସିଛି, କାହିଁକିନା ଏଠି ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଏତେ ଥଣ୍ଡା ହେଇନି, କିନ୍ତୁ ଷ୍ଟାର୍ଟ ହେଇଗଲାଣି। ଆଉ ଓଡ଼ିଶାରେ ବି ତ ଥଣ୍ଡା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କ ସେଠି ଥଣ୍ଡା କେମିତି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଜି ମୁଁ ଗୋଟେ ଏମିତିଆ ଜିନିଷ ଆଣିଛି, ଯେଉଁଟାକି ଯିଏ ବି ଭିଡ଼ିଓ ଦେଖିବ ନା, ତା ପାଟିରୁ ଲାଳ ବୋହିବ। ମାନେ ଏତେ ମାନେ ବଢ଼ିଆ ଜିନିଷଟେ ଆଣିଛି। ଆଉ ଏ ଜିନିଷ ବୋଧେ ମୁଁ ଖାଉଛି 15 ବର୍ଷ ପରେ ବୋଧେ ଖାଉଛି। ନାଇଁ, 15 ବର୍ଷ, ହଁ, 15 ବର୍ଷ ପାଖାପାଖି, 10-12 ବର୍ଷ ପାଖାପାଖି ହେଇଯିବ, ମାନେ ମୁଁ ଖାଇନଥିଲି, ଏ ଜିନିଷ ଖାଉଛି। ଆଉ ମାନେ ଏ ଜିନିଷ ଏଠି ମିଳେ ବୋଲି ମୁଁ ବି ଜାଣିନଥିଲି। ଏଠି ବି ମିଳୁନଥିଲା, ଏବେ ଯାହା ମିଳୁଛି। ଆଉ ସିଏ ବି ଡବାରେ ପଶିକି ମିଳୁଛି, ଯେଉଁଟାକି ଆମେ ତା ବାଡ଼ିରୁ ସବୁ ତୋଳିକି ଖାଉ, କାହା ମାନେ ବାଡ଼ିରୁ ଟେକା ପକେଇକି ଆଣିକି ଖାଉ। ଆଉ ତା ଦେହରେ ଲଙ୍କା ଲୁଣ ଗୁଣ୍ଡ ଦେଇକି ଏତେ ଟେଷ୍ଟି ଲାଗିବ, ମାନେ କହିଲା ବେଳକୁ ମୋ ପାଟିରୁ ଲାଳ ବୋହିଯାଉଛି। ଜିନିଷଟି କ'ଣ ସେଇଟା ଟିକେ ଭାବିବେ, ମୁଁ ତ ଦେଖେଇବି, କିନ୍ତୁ ସେତିକି ସମୟରେ ଆପଣ ଭାବିକି ଗେସ୍ କରନ୍ତୁ କ'ଣ ହେଇଥିବ। ମାନେ ଯେଉଁଟାକି ଲଙ୍କା ଲୁଣ ସାଙ୍ଗରେ ଖାଆନ୍ତି ଆଉ ପାଟିରୁ ଲାଳ ହୁଏ, ଦେଖିଲେ ମାନେ ପାଟିରୁ ଲାଳ ବୋହିବ। ମୁଁ ଦେଖାଉଛି ଏବେ କେଉଁ ଜିନିଷଟି। ମୁଁ ବହୁତ ଖୁସି ଅଛି, ମାନେ ତାକୁ ଖାଇବି ବୋଲି ମୁଁ ଦେଖିକି ମାନେ ଖୁସିରେ ପୁରା ପୁରା ନାଚି ପକେଇଥିଲି, ଏତେ ଖୁସି, କାରଣ ମୋତେ ଖଟା ଜିନିଷ ବହୁତ ଭଲ ଲାଗେ। ଇଏ ଦେଖ, ଇଏ ଦେଖ, ଦେଖିପାରୁଥିବେ ଇଏ କ'ଣ? ଫଟୋ ଦେଖିକି ଦେଖ, ଇଏ ହେଉଛି ତେନ୍ତୁଳି। ଇଏ ଦେଖ, ମାନେ ଚୋପା ସହ ତେନ୍ତୁଳି। ଆଉ ଇଏ ପୁଣି ଆସିଛି କେଉଁଠୁ ନା, ରୁକ ଦେଖାଉଛି। ଇଏ ହେଇଛି ପ୍ରଡ଼କ୍ଟ ଅଫ୍ ଥାଇଲାଣ୍ଡ। ଦେଖ, ପ୍ରଡ଼କ୍ଟ ଅଫ୍ ଥାଇଲାଣ୍ଡରୁ ଆସିଛି। ଥାଇଲାଣ୍ଡରୁ ଆସୁଛି ତେନ୍ତୁଳି, ଯେଉଁଟାକି ଆମ ଘର ବାଡ଼ିରେ ସବୁ ମିଳେ। ଏବେ ଦେଖିବା, ଏବେ ଖାଇକି ଦେଖିବା କେମିତି ଲାଗେ। ଓକେ, ମୁଁ ଦେଖାଉଛି। ମୁଁ ଜାଣିଛି ଯିଏ ଏ ଭିଡ଼ିଓ ଯେଉଁମାନେ ଦେଖୁଥିବେ ତାଙ୍କ ପାଟିରୁ ନିହାତି ଲାଳ ବୋହିବ, କାରଣ ମୁଁ କ'ଣଟା ଖାଉଛି ଦେଖିବା। ଆମ ଏଇ ଦେଖ, ଆମ ବାଡ଼ି ତେନ୍ତୁଳି ଭଳିଆ ସବୁ ତେନ୍ତୁଳି। ମାନେ ମୁଁ ତ ଛୋଟବେଳେ ତେନ୍ତୁଳି ଚୋପାକୁ ବି ଖାଇଦିଏ, ମୋତେ ଏତେ ଭଲ ଲାଗେ। ସେମିତିଆ ତ ଏତେ ଖାସ୍ ବାସ୍ନା ନାହିଁ, ଦେଖିବା କେମିତି ଲାଗୁଛି। ଇଏ ପାଚିଲା ତେନ୍ତୁଳି ସେ। ଇଏ ଦେଖ, କାହାର କାହାର ଖାଇବାକୁ ମନ ହେଉଛି ହାତ ଟେକ, ତାକୁ ଟିକେ ଟିକେ ମିଳିବ। ଇଏ ଦେଖ, ପୁରା ମିଠା ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଜଷ୍ଟ ଟିକେ ଟିକିଏ ଜଷ୍ଟ ଖଟା ଭଳିଆ ଲାଗୁଛି, ନହେଲେ ମାନେ ଜାଣି ପୁରା ମିଠା। ଥାଇଲାଣ୍ଡରେ ବୋଧେ ଖଟା ତେନ୍ତୁଳି କେହି ଖାଆନ୍ତିନି, କାରଣ ଆମର ଏଠି ଆମ ଓଡ଼ିଶାରେ ଯେଉଁ ପାଚିଲା ତେନ୍ତୁଳି ବି ମିଳେ, ସିଏ ବି ଖଟା ଥାଏ, କିନ୍ତୁ ଏ ବିଲକୁଲ ଖଟା ନାହିଁ, ପୁରା ମିଠା। ଏଇ ଦେଖ, ପୁରା ସବୁ ଯାକ ମୋତେ ହିଁ ଖାଇବାକୁ ପଡ଼ିବ, ମାନେ ଖୁସିରେ କହୁଛି, ମୋତେ ହିଁ ଖାଇବାକୁ ପଡ଼ିବ, କାରଣ ପାପା ଖାଆନ୍ତିନି।
ଆଉ ରିୟାଂଶ ତ ବି ନୁହଁ, ମୋତେ ହିଁ ସବୁ ଖାଇବାକୁ ପଡ଼ିବ। ଖଟା ହେଇଥିଲେ ଟିକେ ଖାଇ ହେଇନଥାନ୍ତା ବେଶୀ, ଯେହେତୁ ମିଠା ତ ବଢ଼ିଆ ଲାଗୁଛି। ମଞ୍ଜି ଆମେ ଛୋଟବେଳେ ତେନ୍ତୁଳି ମଞ୍ଜିକି ପୋଡ଼ିକି ବି ଖାଉ, ଭଲ ଲାଗେ, ମସ୍ତ ଲାଗୁଛି। ବାପା ରିୟାଂଶ ଏଇନା ଆସିଯିବେ ଟିକେ ସମୟ ପରେ, ତାଙ୍କୁ ଦେବି, ଦେଖିବା ସିଏ କ'ଣ କହୁଛନ୍ତି। ଆକୁ ଖାଲି ଟିକେ ବିଟା ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେଇକି ଖାଇବ, ବଢ଼ିଆ ଲାଗିବ। ମସ୍ତ। ବେଶୀ ଦେଖ ନା, ପୁଣି ମୋ ପେଟ କାମୁଡ଼ିବ। ମଜାକ ମଜାକ। ଯାହାର ଖାଇବାକୁ ମନ ଅଛି ମୋତେ କହିବ କମେଣ୍ଟରେ, ଠିକ୍ ଅଛି? ଏବେ ମୋ ଗଗୁଲି ସ୍କୁଲରୁ ଆସିଯାଇଛି। ଗୁଗୁ, ହ୍ୟାଲୋ କରିଦେ ବେଟା। ରିୟାଂଶର ମନ ଦୁଃଖ ଅଛି, କାହିଁକି ନା ତାକୁ ବାପା ବହୁତ ପରେଶାନ କରିଛନ୍ତି, ଆଉ ଇଏ ହେଉଛନ୍ତି ପରେଶାନ କରନେ ବାଲା ପାପା।
ହ୍ୟାଲୋ, ଜୟ ଜଗନ୍ନାଥ।
ଦେଖ,
ଆଉ ଆଚ୍ଛା, ଠିକ ଅଛି। ଆଚ୍ଛା, ଇଏ ଦେଖ, ମୁଁ ରିୟାଂଶ ନେଇକି ଖେଳୁଛି ବୋଲି।
ତା ମନ ଦୁଃଖ ଅଛି ତାକୁ।
ଆଚ୍ଛା, ଏଠି କଣ ରଖିଛ କି?
ହଁ, ଦଉଛି ଦଉଛି।
ଏ କଣ?
ଇଏ ଦେଖ, ମୁଁ ଏଠି ଖାଇକି ଖଦଡ଼ା ପକେଇଛି ତେନ୍ତୁଳିର।
ଓ ହେଇ, ବଢିଆ ତେନ୍ତୁଳି କୋଉଠୁ ଆଇଲା ହେଇ?
ଆଉ ଇଏ ହେଉଛି ତେନ୍ତୁଳି। ତମେ ଗୋଟେ ଖାଇକି ଦେଖ କେମିତି ଲାଗୁଛି। ତମକୁ ସେଇଆ ଦେଇଥାନ୍ତି ବା।
ହଁ, ମିଠା।
ହଁ, ମିଠା ମାନେ ବହୁତ ହି ମିଠା, ଜଷ୍ଟ ଟିକିଏ ଖଟା ଅଛି, ନହେଲେ କ'ଣ ମଜା ଲାଗିବ।
ହଁ, ଖଟା ମିଠା ହବ ଏଇ।
ଆରାମସେ ଆରାମସେ।
ଆରେ ଭାଙ୍ଗୁ ଭାଙ୍ଗୁ ଦେଖ ଫାଟିଗଲା।
ବାଦାମ ଭଳିଆ ଫଟି ଯାଉଛି।
ମୁଁ ଆଇଲି ଛାଡ଼ିବନି।
ନାଇଁ, ଇଏ ଭଲ ଚୋପା ସାଙ୍ଗରେ କିଛି ଲାଗୁନି, ଶୁଖିଲା ପୁରା। କିନ୍ତୁ ଇଏ ହେଉଛି ଥାଇଲାଣ୍ଡ।
ଏଇଟା କୋଉଠିକା ମାଲ? ଓକେ।
ଦେଖ, ମୁଁ ତମ ଥାଇଲାଣ୍ଡରୁ ତେନ୍ତୁଳି ଖୋଉଛି, କେବେ ଜୀବନରେ ବି ଖାଇନଥିବ ତେନ୍ତୁଳି।
ଉଁ
ମାନେ ଥାଇଲାଣ୍ଡ
ଆମ ବାଡ଼ିରେ ବୋଝି ହେଇଯାଏ।
ସେଇ ତ ବାଡ଼ି ତେନ୍ତୁଳି ଖାଇଛ, କିନ୍ତୁ ଥାଇଲାଣ୍ଡ ତେନ୍ତୁଳି କେବେ ଖାଇଛ?
ନା।
ଦେଖ, ମୁଁ ତମକୁ ଖୋଉଛି ଥାଇଲାଣ୍ଡ ମାନେ ଫରେନ୍ରୁ ଜିନିଷ ତମକୁ ମୁଁ ଖୋଉଛି।
ଖାଇନି। ଇମ୍ପୋର୍ଟ ଯେ ଇମ୍ପୋର୍ଟ।
ଖାଇକି ବତାओ।
ଇମ୍ପୋର୍ଟ ବାଲା।
गगलू को भी थोड़ा दो पापा।
नहीं, ଇମ୍ପୋର୍ଟ ବାଲା ଭଲ ଜିନିଷ କି?
हाँ, देखो, गुगू को थोड़ा दो पापा।
थोड़ा खाना।
एक अच्छा, वो चॉकलेट खाए।
हम्म।
कैसा लगा? ये देखो।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ମିଠା ଲାଗୁଛି ନା?
ମିଠା ଅଧିକା, ଖଟା ଜଷ୍ଟ ଟିକେ ଲାଷ୍ଟକୁ ଲାଗୁଛି, ବଢ଼ିଆ ଲାଗୁଛି।
କିନ୍ତୁ ମାନେ ଓଡ଼ିଶା ତେନ୍ତୁଳି ଭଳିଆ ଟିକେ ବାସ୍ନା ତ ନାହିଁ।
ହୁଁ, ବାସ୍ନା ଅଛି, ଖଟା ନାହିଁ। ମାନେ ଖଟା ସେଗୁଡ଼ା ଆମ ଓଡ଼ିଶାରେ।
ଓଡ଼ିଶାରେ ଖଟା ଲାଗେ, ପାଚିଲେ ବି ଖଟା ଲାଗେ ନୁହଁ?
ଇଏ ବଢ଼ିଆ ଲାଗୁଛି।
ଟିକେ ବିଟା ଲୁଣ ଲଙ୍କାଗୁଣ୍ଡ ପକେଇଦବ, କେତେ ବଢ଼ିଆ ଲାଗିବ ନୁହଁ? ମୁଁ ଆଜି ସନ୍ଧ୍ୟାବେଳେ ବସିକି ଆକୁ ଖାଇକି ସରେଇବି, ମୋତେ ଯାହା ଜଣାଯାଉଛି।
ଆଉ କଣ ଖାଇଲା ବେଳକୁ ପାଟିରେ ଖାଲି ଲାଳ ବାହାରି ଚାଲିଛି।
ଗୁଗୁ ଗୁଗୁ, ମୁଁ ଏଠି ଦେଖ ଭଜା ଭାଜୁଥିଲି। ଦେଖ, ଏଠି ମୁଁ ଭଜାଟା ପୁଣି ଲାଗିଯିବ ନା ସାଡ଼େ। ଦେଖଉ ଦେଖଉ ଭେଣ୍ଡି ଆଳୁ ଭଜା ରୋଷେଇ ସରିଲାଣି, ଡାଲି ହେଇସାରିଲାଣି, ଭେଣ୍ଡି ଆଳୁ ଭଜା ଭାଜି ଦେଉଛି, ଏବେ ଖିଆ ହବ। ଗୁଗୁ ଏକ ତେନ୍ତୁଳି ଦିଅ, ଦେଖିଆ ମୋ ଗୁଗୁ ଖାଇକି କ'ଣ କହୁଛି। ଗୁଗୁ, ଗୁଗୁ, ଗୋଟେ ତେନ୍ତୁଳି ଖାଇବ? ଗୁଗୁ, ଏ ଗୁଗୁ, ଦେଖ, ଦେଖିଲ?
ଆରେ ଇଏ ବଢ଼ିଆ ଲାଗୁଛି। ମୁଁ ଖାଏ ନା ତେନ୍ତୁଳି।
ମୁଁ ତ ସେଇଆ କହୁଥିଲି।
ଦେଖ, ସରେଇ ଦେଲି।
ମୁଁ କହିଲି ମୋତେ ହିଁ ସବୁ ଖାଇକି ସରେଇବାକୁ ପଡ଼ିବ। ଦେଖ, ତମେ ଯାହା କହିଲଣି, ମନେ ତମେ ବି ଖାଇବ କି କ'ଣ?
ଦେଖ, ସରେଇ ସାରିଲେଣି ବା।
ଗୁଗୁ, ଗୁଗୁ, ତମେ ବି ଟିକେ ଖାଅ ତେନ୍ତୁଳି। ଗୁଗୁ ଥୋଡ଼ା, ସେ ତ ଚକୋଲେଟ୍ ଖାଇଛି।
ରିୟା ସର୍ଟସ ଖାଇଛି।
जब मैं नहीं खाता तो क्यों?
फिर क्यों नहीं बोलते?
नहीं नहीं, मैं नहीं बोलूँगा आगे से, ठीक है?
नहीं यार, बोला जब मैं नहीं खाया हूँ उस टाइम क्यों नहीं बोलते हो?
ଆଚ୍ଛା।
ଯେତେବେଳେ ଖାଇନି କହୁନା କାହିଁକି?
ଆଚ୍ଛା, ଠିକ୍ ଅଛି। ମୁଁ ଏଥର ନ ଖାଇଥିବ ଯେ ସେତେବେଳେ ଦେବି, ହେଲା?
ପାଟିରେ ପୁରେଇ ସାରିଛି ନା। ହୁଁ।
ତମେ ଖାଇଚାଲ ପାପା, ଖାଇଚାଲ, ହେଲା?
ଓକେ।